ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଯଦି OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଦୁଇଟି ନୋଟିସ୍ ଦେଖିବା ପାଇଁ ପାଇବେ। ତ ଏଇ ଦୁଇଟି ନୋଟିସ୍ 22 ତାରିଖରେ ଆସିଛି। ଦେଖନ୍ତୁ, ନୋଟିସ୍ଟି କ'ଣ ରହିଛି ନା, ଆପଣମାନଙ୍କର ଯେଉଁ CGL exam ହେଇଥିଲା, ତା'ର ମଡ଼େଲ୍ ଆନ୍ସର୍ କି ଆସିଯାଇଛି। ତ ଆପଣମାନେ ଆନ୍ସର୍ କି ଚେକ୍ କରିପାରିବେ ଏବଂ ଆପଣମାନେ ଚାହିଁଲେ ଅବଜେକ୍ସନ୍ ମଧ୍ୟ ରେଜ୍ କରିପାରିବେ। ଆନ୍ସର୍ କି କେମିତି ଚେକ୍ କରିବେ ଦେଖନ୍ତୁ ନା, ଏଠି ଯେଉଁ ଲେଖା ହେଇଛି "Click here to view the model answer key", ଏଥିରେ କ୍ଲିକ୍ କରିକି ଆପଣମାନେ ଆନ୍ସର୍ କି ଚେକ୍ କରିପାରିବେ ଏବଂ ଆପଣମାନେ ଚାହିଁଲେ ଅବଜେକ୍ସନ୍ ମଧ୍ୟ ରେଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଭ୍ୟୁ PDF, ତ ଏଇ PDFରେ କ'ଣ ରହିଛି ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇ PDFରେ କ'ଣ ଲେଖା ହେଇଛି। Candidates who have appeared in the written examination of Combined Graduate Level Recruitment Examination 2021 pursuant to Commission's advertisement number ଦିଆଯାଇଛି, date ଦିଆଯାଇଛି, are hereby informed that the link of provisional answer keys is available in the website of the Commission, www.ossc.gov.in. ତ ଆପଣମାନଙ୍କର ଯେଉଁ CGL exam ହେଇଥିଲା, ତା'ର ଆନ୍ସର୍ କି OSSSCର ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବୁଲ୍ ରହିଛି। Candidates intending to raise objections, if any, on the said provisional answer keys may register objections using their user credentials through the dedicated web link latest by 27/10/2022 positively. ତ ଯେଉଁମାନେ ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛନ୍ତି, 27/10/2022 ତାରିଖ ପୂର୍ବରୁ ଆପଣମାନଙ୍କୁ ଅବଜେକ୍ସନ୍ କରିବା ପାଇଁ ପଡ଼ିବ। The dedicated link shall be disabled from the website 28/10/2022। ତ ଆପଣମାନଙ୍କର ଯେଉଁ ଲିଙ୍କ ରହିଛି ଅବଜେକ୍ସନ୍ କରିବା ପାଇଁ, ସେଇଟା 28/10/2022 ପରେ ଡିସେବୁଲ୍ ହେଇଯିବ and no further request as regards raising of objection shall be entertained. ତ 28/10/2022 ପରେ ଆପଣମାନେ ଆଉ ଅବଜେକ୍ସନ୍ କରିପାରିବେ ନାହିଁ। ତ ଆପଣମାନେ 27/10/2022 ତାରିଖ ପୂର୍ବରୁ ଅବଜେକ୍ସନ୍ କରିନିଅନ୍ତୁ। ତାପରେ ଲେଖା ହେଇଛି, "Unsolicited queries or objections raised by any other means will not be entertained." ତ ଯେଉଁମାନେ ବି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, 27/10/2022 ତାରିଖ ପୂର୍ବରୁ ଅବଜେକ୍ସନ୍ କରିନିଅନ୍ତୁ, କାହିଁକିନା 28/10/2022 ତାରିଖରେ ସେଇ ଲିଙ୍କ ଡିସେବୁଲ୍ ହେଇଯିବ ଆଉ ଆପଣମାନେ ଅବଜେକ୍ସନ୍ କରିପାରିବେ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।